ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଶିକ୍ଷକ ନିଯୁକ୍ତିର ବର୍ଷା ହେବ। ଫାଇନାଲି ନୂଆ ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ବା ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ। ଡେଟ୍ ଦେଖନ୍ତୁ, 9/10/2024 ଆଜିର ଆପଣଙ୍କର ଇଏ ରହିଛି ଅଫିସିଆଲ୍ ନୋଟିସ୍, ଲେଟର୍ ନମ୍ବର ରହିଛି 4034। ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିସ୍ ଆସିଛି ଦେଖନ୍ତୁ, ଯାହାକି ଆପଣଙ୍କର ରହିଛି advertisement for the recruitment to the post of leave training reserve ବା LTR teachers 2024 for government secondary school under School and Mass Education Department, Odisha, Bhubaneswar, ଯେଉଁଥିରେ name of the post, scale of the pay and category wise vacancy ମଧ୍ୟ ଡିଟେଲ୍ସରେ ଆପଣମାନେ ଅଫିସିଆଲ୍ ସାଇଟ୍ରେ ମଧ୍ୟ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ସେୟାର କରିଦେବି। Name of the post TGT Arts Group B 35,400, level 9, ORSP rule 2017। ୟୁଆର୍ରେ ଆପଣଙ୍କର 993ଟା, ସେଥିରୁ ଉମେନ୍ରେ ରହିବ ଆପଣଙ୍କର 328ଟା ପୋଷ୍ଟ TGT ଆର୍ଟ୍ସରେ, SEBCରେ 223ଟା ପୋଷ୍ଟ, ଏସ୍ସିରେ 322ଟା ପୋଷ୍ଟ, ଏସ୍ଟିରେ 446ଟା ପୋଷ୍ଟ। ଟୋଟାଲ୍ ଆର୍ଟ୍ସରେ ଆପଣଙ୍କର 1984ଟା post. TGT Science Group B 35,400, level 9ରେ 510, 115ଟା ରହିବ SEBC, ଏସ୍ସିରେ 166, ଏସ୍ଟିରେ 229, ଟୋଟାଲ୍ ରହିବ 1020ଟି ପୋଷ୍ଟ। TGT science ସିବିଜେଡ଼୍ରେ ରହିବ 880ଟା ପୋଷ୍ଟ, ହିନ୍ଦୀ ଟିଚରରେ ରହିବ 711ଟି ପୋଷ୍ଟ, କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ରହିବ 729ଟା ପୋଷ୍ଟ, ତେଲୁଗୁ ଟିଚରରେ ରହିବ ଛଅଟା ପୋଷ୍ଟ, ଉର୍ଦ୍ଦୁ ଟିଚର ରହିବ 14ଟା ପୋଷ୍ଟ, ଫିଜିକାଲ ଏଜୁକେସନ୍ ବା ପିଟି ଟିଚର ରହିବ 681ଟା ପୋଷ୍ଟ। ଟୋଟାଲ୍ ଦେଖନ୍ତୁ ଆପଣଙ୍କର 6025ଟା ଭ୍ୟାକେନ୍ସି ଆସିବ। ସେଥିରୁ ଉମେନ୍ରେ ରହିବ 1988, ପାଖାପାଖି 2000 ଉମେନ୍ ଗଲା ପରେ ଆଉ ରହିବ 4000। Age limited: candidate must not below 21 years and above 38 years of the age as on 1/1/2024। ଅର୍ଥାତ୍ ଯଦି 21ରୁ 38 ବର୍ଷ ବୟସ ମଧ୍ୟରେ ଆପଣ ହେଇଥିବେ, ତାହେଲେ ଆପଣମାନେ ଯାହାକି ଏହି ଫର୍ମ ଆବେଦନ କରିପାରିବେ। ୟୁଜୁଆଲ୍ ଆପଣଙ୍କର age relaxation for SC, ST, SEBC, women, PWD ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେମିତି ଆପଣଙ୍କର ରୁଲ୍ ରେଗୁଲେସନ୍ ଅଛି, ସେମିତି ହିଁ ଆପଣଙ୍କର ରହିବ। This recruitment will be guided by SME Department resolution number ଆପଣ ଦେଖିପାରୁଛନ୍ତି 30/9/2024 ଅନୁସାରେ। This advertisement is indicative in nature and provisional. The details regarding special category vacancy, educational qualification, syllabus, plan and pattern of examination details, benchmark, disability and functional classification, etcetera of PWD and other details shall be duly notified in the detail advertisement. ସେଥିରେ ଆପଣଙ୍କର ଡିଟେଲ୍ସରେ ସବୁକିଛି ଆସିଯିବ। କିନ୍ତୁ OSSSC ତରଫରୁ ଆପଣଙ୍କର ଫାଇନାଲି ଯେଉଁ ରିକ୍ୱିଜିସନ୍ ଯାଇଥିଲା, ତାର ଡିଟେଲ୍ସ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଆସିଗଲା। ତେଣୁ ଏଇଭଳି ହିଁ ଆପଣଙ୍କର ଭ୍ୟାକେନ୍ସି ଆସିବ। ବହୁତ ଜଲ୍ଦି ଆପଣଙ୍କର ପରୀକ୍ଷା ହେଇଯିବ। ତେଣୁ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ସବୁବେଳେ କହିଛି, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।